ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ୟୁଟ୍ୟୁବ୍ ବାଲା ଆଡ଼ଭାଇଜର। ଦେଖନ୍ତୁ, ଆଜି ମୋ ହାତରେ ସୁଭଦ୍ରା ଫର୍ମ ଅଛି, ସାଇଡ଼ରେ ବି କମ୍ପ୍ୟୁଟର ଚାଲୁଛି, ଭଲ ଭାବେ ଦେଖିପାରୁଥିବେ। ତେଣୁ ଆଗରୁ ଆମେମାନେ କ'ଣ କଲେ ନା ସୁଭଦ୍ରା ଯୋଜନାରେ ଆମେ ଫର୍ମ ପକେଇଲେ, କିନ୍ତୁ ପ୍ରଥମ କିସ୍ତିରେ ରାଜ୍ୟ ସରକାର 25 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ଏଇଠି ମନରେ ପ୍ରଶ୍ନ ଉଠୁଛି କ'ଣ ନା ଆଉ ଯେଉଁମାନେ ରହିଗଲେ, କିଛି ଲୋକମାନେ, କିଛି ହିତାଧିକାରୀ ମା ମାନେ କ'ଣ ହେଲା ନା ଟଙ୍କା ପାଇଲେ ନାହିଁ, କିମ୍ବା ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି ସେମାନେ ଜାଣିପାରୁନାହାନ୍ତି କେଉଁ ଆକାଉଣ୍ଟକୁ ଟଙ୍କା ଗଲା, କେମିତି ଟଙ୍କା ଗଲା, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ତାହେଲେ ଆମେ କ'ଣ ସେଥିରେ ଟଙ୍କା ପାଇବା ନାହିଁ? ଏଥିରେ ନିଶ୍ଚିନ୍ତ ରୁହନ୍ତୁ, ସମସ୍ତେ ଆମେ ଟଙ୍କା ପାଇବା। ଯେତେ ଯୋଗ୍ୟ ହିତାଧିକାରୀ ସମସ୍ତେ ଟଙ୍କା ପାଇବେ, ସେଥିରେ କୌଣସି ଚିନ୍ତା କରିବାର ନାହିଁ। ଆପଣମାନଙ୍କୁ ସେ ବିଷୟରେ ଆଜି ଭିଡ଼ିଓଟି ତିଆରି କରି ଆପଣଙ୍କୁ ଦେଖାଉଛି। ତେଣୁ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତେଣୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସରକାର 15 ତାରିଖ ପର୍ଯ୍ୟନ୍ତ ଯେତେକ ହିତାଧିକାରୀ ଅନଲାଇନରେ ଆବେଦନ କରିଥିଲେ ପାଖାପାଖି ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଲାଭାଂଶ ପ୍ରଦାନ କରିଛନ୍ତି। ପ୍ରଥମ କିସ୍ତିରେ ପ୍ରଦାନ କରିଛନ୍ତି, 5000 ଲେଖାଏଁ ଟଙ୍କା ପ୍ରଦାନ କରିଛନ୍ତି। ପ୍ରଥମେ କିଛି ହିତାଧିକାରୀଙ୍କୁ ଟେଷ୍ଟିଂ ପାଇଁ 1 ଟଙ୍କା ଲେଖାଏଁ ଛାଡ଼ିଥିଲେ, ତାପରେ ପୁଣି କ'ଣ କଲେ ନା 4999 ଟଙ୍କା ଆକାଉଣ୍ଟକୁ ପ୍ରଦାନ କରିଛନ୍ତି। ତେଣୁ କେଉଁମାନେ ଟଙ୍କା ପାଇଛନ୍ତି ଆଉ କେଉଁମାନେ ଟଙ୍କା ପାଇନାହାନ୍ତି ସେ ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆପଣଙ୍କୁ ସେ ବିଷୟରେ ମୁଁ କହିବି। ସୁଭଦ୍ରା ଫର୍ମରେ ଆପଣମାନେ ଫର୍ମ ଯେତେବେଳେ ଫିଲ୍ଅପ୍ କରିଥିଲେ, ଦେଖନ୍ତୁ ଆପଣଙ୍କର ଲେଖା ଅଛି ତେଣୁ ଆଧାର ନମ୍ବର। ତେଣୁ ଆପଣଙ୍କର ଆଧାର ନମ୍ବର ଅନୁଯାୟୀ ଆପଣମାନେ କ'ଣ କରିଛନ୍ତି ନା ହେଉଛି ଆଧାର ନମ୍ବରଟି ପୂରଣ କରିଛନ୍ତି। ଏ ଟଙ୍କା କିନ୍ତୁ ହେଉଛି ସମସ୍ତଙ୍କର ଆକାଉଣ୍ଟକୁ ଯାଇଛି ଏ ଆଧାର ନମ୍ବର ଅନୁଯାୟୀ। ଆପଣଙ୍କର ବ୍ୟାଙ୍କ ନାମଟି ଲେଖିଛନ୍ତି, କିନ୍ତୁ ବ୍ୟାଙ୍କ ନାମ ଅନୁସାରେ ଆପଣଙ୍କୁ ଟଙ୍କା ପ୍ରଦାନ କରାଯାଇ ନାହିଁ। ଗଭର୍ଣ୍ଣମେଣ୍ଟ ଏଇଟା DBT system ଦ୍ୱାରା ଆପଣଙ୍କୁ ଟଙ୍କା ଦିଆଯାଇଅଛି। ଆପଣଙ୍କର ଆଧାରରେ କେଉଁ ନମ୍ବର ବ୍ୟାଙ୍କରେ ଲିଙ୍କ ଅଛି, ତେଣୁ ସେ ଜିନିଷଟି ଯଦି ଆପଣ ଜାଣିପାରିବେ ତାହେଲେ ହେଉଛି ସେଇ ବ୍ୟାଙ୍କକୁ ଆପଣଙ୍କର ଟଙ୍କା ଯାଇଛି। କିଛି ଲୋକ କ'ଣ ଅଛି ନା ସେମାନଙ୍କର ଆଗରୁ ଆକାଉଣ୍ଟ ଖୋଲିଥିଲେ, କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ସେମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି। କିଛି ମା ମାନେ କ'ଣ କରିଛନ୍ତି ନା ଯେଉଁମାନେ ହେଉଛି ଗାଁରୁ ସବୁ ଲୋନ୍ ନେଇଛନ୍ତି, ସେ ଲୋନ୍ ବାଲା ବି ସେମାନଙ୍କର ଆକାଉଣ୍ଟ ଖୋଲିଛନ୍ତି। ଯେଉଁଟା ହେଉଛି ସାପ୍ତାହିକିଆ ଲୋନ୍ ଯେଉଁମାନେ କରିଛନ୍ତି ସେମାନଙ୍କର ଲୋନ୍ କ'ଣ କରାହେଉଛି, ସେମାନଙ୍କୁ ସାଇନ୍ କରି ସେମାନଙ୍କର ହେଉଛି ଲୋନ୍ ଗୋଟେ ଗୋଟେ ଆକାଉଣ୍ଟ ଖୋଲି ଦିଆଯାଇଛି, କିନ୍ତୁ ତାଙ୍କୁ ଜଣା ନାହିଁ ସେମାନଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି। ସେ ବିଷୟରେ ଆପଣ ଜାଣିବା ପାଇଁ ହେଲେ ଆପଣଙ୍କର କ'ଣ ନା ହେଉଛି ଆପଣଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ ଜାଣିବାକୁ ପଡ଼ିବ। ଆଧାର ସିଡ଼ିଂ ଷ୍ଟାଟସ୍ ପୁଣି କ'ଣ ନା ଆପଣଙ୍କର ପ୍ରତ୍ୟେକ ଆଧାର ନମ୍ବର ମାରିଲେ ବ୍ୟାଙ୍କରେ ଆଧାରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ଅଛି ଆଧାର ସିଡ଼ିଂରେ ଆପଣଙ୍କୁ ଦେଖେଇବ। ତେଣୁ ଆପଣମାନେ କ'ଣ କରିବେ ନା ଅନଲାଇନରେ ଆଧାର ସିଡ଼ିଂଟାକୁ ଦେଖିବେ, ଅନଲାଇନରେ କେଉଁ ବ୍ୟାଙ୍କ ନାମ, କେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଆଧାର ସିଡ଼ିଂରେ ଅଛି, ସେ ବିଷୟରେ ଅନ୍ୟ ଏକ ଭିଡ଼ିଓ ଅଛି, ଆଧାର ସିଡ଼ିଂ କେମିତି ଜାଣିପାରିବେ। ତେଣୁ ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ ଯେଉଁମାନଙ୍କର ବିଶେଷ କରି ରାସନ କାର୍ଡ଼ ଥିଲେ ବି ସେମାନଙ୍କ ଟଙ୍କା ଆସୁଛି, ରାସନ କାର୍ଡ଼ ନଥିଲେ ବି ଏମାନେ ବି ଏଠି କିଛି ଅଛନ୍ତି ରାସନ କାର୍ଡ଼ ନଥାଇକି ବି ଟଙ୍କା ପାଇଛନ୍ତି। ଯେଉଁମାନେ ଅନଲାଇନରେ ରିସିପ୍ଟ ସୁଭଦ୍ରାରେ ଏମିତି ରିସିପ୍ଟ ପାଇଛନ୍ତି ସେମାନଙ୍କୁ ନିଶ୍ଚିନ୍ତ ଟଙ୍କା ଆସିବ, ସେଥିରେ କୌଣସି ଚିନ୍ତା କରିବାର ନାହିଁ, ଗଡ଼ବଡ଼ ହେବାର ନାହିଁ। ଆପଣଙ୍କୁ ଦେଖାଉଛି। ତେଣୁ ମୁଁ ବି ଜଣଙ୍କର ଟଙ୍କା ଆସିଛି, ମୁଁ ତାଙ୍କୁ ଦେଖେଇଲି। ଆମେ ଯେତେବେଳେ ଫର୍ମ ଫିଲ୍ଅପ୍ ମୁଁ କରିକି ଦେଇଥିଲି, ତାଙ୍କର ଗୋଟେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି, ମୁଁ ତାଙ୍କୁ ଫର୍ମ ଫିଲ୍ଅପ୍ କରିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, କିନ୍ତୁ ତାଙ୍କ ଟଙ୍କା ଆସିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ। ଆପଣ କହିବେ ଏମିତି କେମିତି ହେଲା ନା ତାଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ ମାରିକି ଦେଖିଲା ବେଳକୁ ତାଙ୍କର ଲେଖା ହେଉଛି, ଦେଖାଉଛି, ଶୋ କରୁଛି କ'ଣ ନା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, କିନ୍ତୁ ତାଙ୍କର ଲେଖା ହେଇଥିଲା ଫର୍ମରେ। ଆପଣ ଯେକୌଣସି ଆପଣ ଭାବୁଥିବେ ଆମର ଫର୍ମ ଭୁଲ ହେଇଗଲା କି, ଫର୍ମ ଫିଲ୍ଅପ୍ ଭୁଲ ହେଇଗଲା କି, ଆପଣଙ୍କର ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାମ ନଥିଲେ ବି ଟଙ୍କା ଆସିଛି, ଆଧାର କାର୍ଡ଼ରେ ଆପଣଙ୍କର ପିତାଙ୍କ ନାମ ନଥିଲେ ବି ଟଙ୍କା ଆସିଛି, ଆଧାର କାର୍ଡ଼ରେ ମୋଟାମୋଟି ଡେଟ୍ ଅଫ୍ ବାର୍ଥ ଠିକ୍ ଥିବା ଦରକାର। ଆଉ ବାକି ରହିଲା ବ୍ୟାଙ୍କର ନାମ ଯାହା ଭୁଲ ଥିଲେ ବି ସେଥିରେ ବି କିଛି ଭାବିବାର ନାହିଁ। ବ୍ୟାଙ୍କ ନାମ ଭୁଲ ଥିଲେ ବି ସେଥିରେ ନିଶ୍ଚିତ ଟଙ୍କା ଆସିବ। ଆପଣଙ୍କର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ସିଡ଼ିଂ ଅଛି, ସେଇଟା ହେଉଛି ମୁଖ୍ୟ। ଆଧାର ବେସିସ୍ରେ ଟଙ୍କା ଦିଆଯାଇଛି। ଆପଣଙ୍କର ଆଧାର କାର୍ଡ଼ ମାରିଲେ ଯେଉଁ ଆକାଉଣ୍ଟ ଶୋ କରିବ, ସେଇ ଆକାଉଣ୍ଟକୁ ଟଙ୍କା ଯାଇଥିବ। ଏଠି ଆଜି ସକାଳେ କିଛି ଆସିଥିଲେ ମାନେ, ସେମାନଙ୍କୁ ଚେକିଂ କରିକି ଦେଖେଇଲି, ତାଙ୍କର ଅନ୍ୟ ବ୍ୟାଙ୍କ, ସିଏ ଯେଉଁ ବ୍ୟାଙ୍କରେ ଯାଇକି ଚେକିଂ କରୁଛନ୍ତି ସେ ବ୍ୟାଙ୍କକୁ ଟଙ୍କା ଆସିନାହିଁ, ଅନ୍ୟ ବ୍ୟାଙ୍କକୁ ଟଙ୍କା ଯାଇଛି। ଆଧାର ସିଡ଼ିଂ ମାରିକି ଦେଖିଲା ବେଳକୁ ତାଙ୍କର ଇଣ୍ଡସଇଣ୍ଡ ବ୍ୟାଙ୍କରେ ଟଙ୍କା ଯାଇଛି। ଅନ୍ୟ ଜଣଙ୍କର ପଞ୍ଜାବ ନ୍ୟାସନାଲ ଯାଇଛି, ସିଏ କାନାରା ବ୍ୟାଙ୍କରେ ଖୋଜୁଛନ୍ତି, ଏଇ ଟଙ୍କା ଆସିବ ନାହିଁ। ତେଣୁ ଆପଣଙ୍କର ପ୍ରଥମ କଥା, ଯଦି ନିଜେ ଜାଣିପାରୁଛନ୍ତି ଆଧାର ସିଡ଼ିଂରେ ଦେଖନ୍ତୁ, ଯଦି ନ ଜାଣିପାରୁଛନ୍ତି ତାହେଲେ ଜନସେବା କେନ୍ଦ୍ରରେ ଯାଇକି ଦେଖନ୍ତୁ, କିମ୍ବା ହେଉଛି ଯେଉଁମାନେ ଅନଲାଇନ୍ କରୁଛନ୍ତି ଅନଲାଇନ୍ କେନ୍ଦ୍ରରେ ଯାଇକି ଦେଖନ୍ତୁ ଯେ ଆପଣଙ୍କର ଆଧାର ନମ୍ବରରେ କେଉଁ ବ୍ୟାଙ୍କ ସିଡ଼ିଂ ଅଛି। ଆଧାରରେ ଯେଉଁ ନମ୍ବର ସେଇଠି ଯେଉଁ ବ୍ୟାଙ୍କ ନାମ ସିଡ଼ିଂ ଥିବ, ତାହେଲେ ସେଇଥିରେ ହିଁ ଟଙ୍କା ଆପଣଙ୍କର ନିଶ୍ଚିନ୍ତ ଯିବ। ଏଥିରେ ଭାବିବାର କିଛି ନାହିଁ। ଫର୍ମରେ ଆପଣଙ୍କ ନାମ ଭୁଲ ଥିଲେ ବି ଚଳିବ, ଆପଣଙ୍କର ଯଦି ଖାଲି ଆଧାର ସଂଖ୍ୟାଟି ଠିକ୍ ଥିବା ଦରକାର। ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ବି ବ୍ୟାଙ୍କକୁ ଟଙ୍କା ଆସିଛି। ଆଧାର ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ବି ଟଙ୍କା ଆସିଛି। କିନ୍ତୁ ଆପଣଙ୍କ ଆଧାର ନମ୍ବରରେ କେଉଁ ବ୍ୟାଙ୍କ ସିଡ଼ିଂ ଅଛି ସେଇଟା ଦେଖିବ ମୁଖ୍ୟ ଜିନିଷ ହେଲା ସେଇଟା ଦେଖନ୍ତୁ, ଅନଲାଇନରେ ଚେକ୍ କରନ୍ତୁ, ଆପଣଙ୍କର ଟଙ୍କା ନିଶ୍ଚିନ୍ତ ଯାଇଥିବ। ଆଉ ଯେଉଁମାନଙ୍କର ଟଙ୍କା ଯାଇନାହିଁ, ପେଣ୍ଡିଂ ଅଛି, ସେମାନଙ୍କର ଯଦି ଆଧାର ସିଡ଼ିଂ ଠିକ୍ ଅଛି ତାହେଲେ ଆପଣଙ୍କର ନିଶ୍ଚିନ୍ତ ଟଙ୍କା ଯିବ। ସେଥିରେ କୌଣସି ଚିନ୍ତା କରିବେ ନାହିଁ। ମୋର ଯେ ପ୍ରଥମ କିସ୍ତି ସେମାନଙ୍କ ଟଙ୍କା ମିଳିଲା, ମୋର ମିଳିଲା ନାହିଁ, ଆପଣ ସେଥିରେ ନିର୍ଭର ରୁହନ୍ତୁ, ଟଙ୍କା ନିଶ୍ଚିନ୍ତ ଯିବ। ମୁଖ୍ୟ ଜିନିଷ ହେଲା ଆପଣଙ୍କର ଆଧାର ନମ୍ବର ଆଉ date of birth. Date of ବାର୍ଥରୁ government ଜାଣିବା ପାଇଁ ଚାହୁଁଛନ୍ତି ଆପଣ 21 ବର୍ଷରୁ ଅଧିକ ହେଇଥିବେ ଆଉ 60 ବର୍ଷରୁ କମ୍ ହେଇଥିବେ। ଯଦି 60 ବର୍ଷରୁ ଅଧିକ ହେଇଥିବେ ତାହେଲେ ସେଥିରେ ଆପଣ ପାଇପାରିବେ ନାହିଁ। ତେଣୁ ଡେଟ୍ ଅଫ୍ ବାର୍ଥ ମୁଖ୍ୟ ଜିନିଷ, ଆଧାର ହେଉଛି ଆପଣଙ୍କର ମୁଖ୍ୟ ଜିନିଷ, ଦୁଇଟି ଜିନିଷ ହେଉଛି ମୁଖ୍ୟ ଜିନିଷ। ତେଣୁ ଆଧାର କାର୍ଡ଼ ନମ୍ବର ଅନୁଯାୟୀ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ଆଧାର କାର୍ଡ଼ରେ ଆପଣ ଯାଇ ଚେକ୍ କରନ୍ତୁ ଆପଣଙ୍କର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ସିଡ଼ିଂ ଅଛି। ଯଦି ବ୍ୟାଙ୍କ ସିଡ଼ିଂ ଅଛି, ସେଥିରେ ବ୍ୟାଙ୍କ ଖାଲି ସିଡ଼ିଂ ଥିଲେ ହେବନି, ଆପଣଙ୍କର ସେ ଖାତାଟି ଯେଉଁ ବ୍ୟାଙ୍କ ସିଡ଼ିଂ ଅଛି ବୋଲି ଆପଣ ଦେଖୁଛନ୍ତି, ସେ ବ୍ୟାଙ୍କ ଖାତାଟି ଚାଲୁ ଅଛି କି ବନ୍ଦ ଅଛି। ଯଦି ବନ୍ଦ ଥିବ ତାହେଲେ ଯାଇକି ସେଠି ଗୋଟେ ଆପ୍ଲିକେସନ୍ ଦେଇ ସେଇ ବ୍ୟାଙ୍କରେ ବ୍ରାଞ୍ଚ ମ୍ୟାନେଜର ପାଖରେ ଯେ ସେଟାକୁ ବ୍ୟାଙ୍କ ଖାତାଟିକୁ ଚାଲୁ କରାନ୍ତୁ, ଆକ୍ଟିଭ କରାନ୍ତୁ। ଯେଉଁଟା ହେଉଛି ବ୍ୟାଙ୍କ କହିବା ଅନୁଯାୟୀ ବ୍ୟାଙ୍କ ସେଟାକୁ ଆକ୍ଟିଭ କରାନ୍ତୁ। ଆକ୍ଟିଭ କଲେ ଏଥିରେ ଆପଣଙ୍କର ଫର୍ମ ଆପ୍ଲାଏ ପରେ ଆପଣଙ୍କୁ ଗୋଟେ ଏମିତି ଗୋଟେ ରିସିପ୍ଟ ମିଳିଥିବ ଯେ ଆପଣଙ୍କର ଯେଉଁ ଟଙ୍କାଟି ଆପଣ ଯେଉଁ ଫର୍ମଟି ପକେଇଲେ ଶେଷରେ ଆପଣଙ୍କୁ ଏଇ ଯେଉଁ ରିସିପ୍ଟ ମିଳିଥିବ, ରିସିପ୍ଟର ତାରିଖ ଥିବ, ରିସିପ୍ଟର ଆପଣଙ୍କର ଆଧାର ନମ୍ବର ଶେଷକୁ ଥିବ, ଆଉ କେଉଁ ଡେଟ୍ରେ ପକେଇଲେ ସେଇ ଡେଟ୍ ବି ଥିବ, ଆଉ କ'ଣ ଥିବ, ରିସିପ୍ଟର ତାର ରିସିପ୍ଟ ନମ୍ବର ଥିବ। ସେଇ ନମ୍ବର ମାରିଲେ ଆପଣ ଜାଣିପାରିବେ ଆପଣଙ୍କର ଫର୍ମର ଷ୍ଟାଟସ୍ କ'ଣ ଅଛି। ଆଜି ନ ହେଇଛି ପୁଣି କେଉଁ ଦିନ ଦ୍ୱିତୀୟ କିସ୍ତିରେ ସେମାନେ ଛାଡ଼ିବେ, ଯେଉଁ ଦିନ ହେଉଛି ପୁଣି ଆଉ ଫେଜ୍ରେ ଛାଡ଼ିବେ। ତେଣୁ ଆପଣଙ୍କୁ ଟଙ୍କାଟା ନିଶ୍ଚିତ ମିଳିବ। ତେଣୁ ସେତେଦିନ ପର୍ଯ୍ୟନ୍ତ ଆପଣ କୌଣସି ଚିନ୍ତା କରନ୍ତୁ ନାହିଁ। ଯଦି ଅନଲାଇନରେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, କାହାରି କଥା ଶୁଣନ୍ତୁ ନାହିଁ, ଆପଣଙ୍କୁ ଟଙ୍କା ନିଶ୍ଚିତ ମିଳିବ। ଏତିକି କହି ମୋ ଭିଡ଼ିଓଟି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।